ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏକ ମୁଖ୍ୟ ସହର। ପ୍ରତିଦିନ ଏହି ସହରକୁ ହଜାର ହଜାର ଲୋକ ଆସିଥାନ୍ତି। କିଏ ତ ନିଜର ବ୍ୟବସାୟ ପାଇଁ ଆସିଥାନ୍ତି, ଆଉ କିଏ ନିଜର ମେଡ଼ିକାଲ ପାଇଁ ମଧ୍ୟ ଆସିଥାନ୍ତି। ଇଏ ମୁଖ୍ୟ ସହର ହେଇଥିବା ଯୋଗୁଁ ଲୋକମାନେ ବସଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଏଇ ବସଷ୍ଟାଣ୍ଡର ଅସଲ ଚିତ୍ର ଦେଖି। ଆସନ୍ତୁ ସ୍ଥାନୀୟ ଲୋକଙ୍କ ଠାରୁ ବୁଝିନେବା।
ଆପଣ ଏଠି କାହିଁକି ଠିଆ ହେଇଛନ୍ତି?
ସାର୍, ମୁଁ ଏଠି ମେଡ଼ିକାଲ ଆସିଥିଲି, କିନ୍ତୁ ମେଡ଼ିକାଲରୁ ଫେରିଲା ପରେ ଆଉ ବସ୍ ଷ୍ଟେସନ୍ ଯେଉଁ ରହୁଛି, ଆଉ ଭୀଷଣ ଖରା, ପାଣି ପିଇବାକୁ ମଧ୍ୟ ବହୁତ ଅସୁବିଧା। ଦେଖନ୍ତୁ, ପାଣି ବାହାରୁନି ଆଉ କିଛି କାର୍ଯ୍ୟ ମଧ୍ୟ କରାଯାଉନି।
ଆଜ୍ଞା, ପାଣି କଥା ଦେଖିଲେ, ଏବେ ଦେଖନ୍ତୁ ଜଳଛତ୍ର। ଜଳଛତ୍ର ଅଛି ଆଜ୍ଞା, ହେଲେ ଗ୍ଲାସ୍ ନାହିଁ କି ତାଙ୍କର ପିଇବା ପାଇଁ ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ ସ୍ଥାନୀୟ ଲୋକ କ'ଣ କହୁଛନ୍ତି।
ସାର୍, ଆପଣମାନେ ଏଠି କାହିଁକି ଠିଆ ହେଇଛନ୍ତି?
ଜଳଛତ୍ର ନିକଟକୁ ଆସିଅଛୁ, କିନ୍ତୁ କୌଣସି ଆଉ ଏଠାରେ ବ୍ୟବସ୍ଥା ନାହିଁ।
ଭାଇ, ଆପଣ କ'ଣ ପାଇଁ ଠିଆ ହେଇଛନ୍ତି ଏଠି?
ହଁ, ପାଣି ପିଇବା ପାଇଁ ଆସିଥିଲି, ମାତ୍ର ପାଣି ନାହିଁ। ଜଳଚକ୍ର କିଛି ଯୋଜନା କରାହେଇନି କି ବୋତଲ କିଛି ନାହିଁ, ଗ୍ଲାସ୍ ନାହିଁ, କିଛି ନାହିଁ। ତଥାପି ପାଣି ଶୋଷ ଲାଗୁଥିଲା, ମାତ୍ର ପାଣି ନଥିବାରୁ ଫେରିବାକୁ ପଡ଼ୁଛି।
ଆମ ବସଷ୍ଟାଣ୍ଡ ଭିତରେ ପାଣିର ବ୍ୟବସ୍ଥା ମ୍ୟୁନିସିପାଲିଟି କରିଛି, ଆପଣ କ'ଣ ସେଇଠି ଦେଖିନାହାନ୍ତି?
ନାଇଁ, ସେଠି ତ କିଛି ବ୍ୟବସ୍ଥା ହେଇନି ଆଉ।
ସେଇଠି ଅଛି ପାଣି ବ୍ୟବସ୍ଥା ହେଇଥିଲା, ତାର ପାଇପ୍ ଥିବ।
ସେମିତି ରଖାହେଇଛି ଖାଲି, କିଛି ବ୍ୟବସ୍ଥା ଦୁଶୁନି। ନହେଲେ ଯେଉଁଠି ହେଲେ ତ ପାଣି ପିଇବାର ସୁବିଧା ଥାନ୍ତା ନା। ଜଳଚକ୍ରର ବ୍ୟବସ୍ଥା ଆଜି ଏତେ ଖରା, ଟାଣ ଖରା ଅଛି, ମାତ୍ର ଆଜି ବ୍ୟବସ୍ଥା କିଛି ହେଇନି ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ଯେଉଁ ବସଷ୍ଟାଣ୍ଡ।
ହଁ, ବସଷ୍ଟାଣ୍ଡରେ ପଙ୍ଖା ଅଛି, ହେଲେ ପଙ୍ଖା ଆଜ୍ଞା ବୁଲୁନି। ବହୁତ ପଙ୍ଖା ଲାଗିଛି, ହେଲେ ମାତ୍ର କେଇଟି ପଙ୍ଖା ବୁଲୁଛି। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ଚେୟାର ମଧ୍ୟ ଅଛି, କିନ୍ତୁ କେଉଁଟା ଚେୟାରରେ ବସିଲେ ତ ଭାଙ୍ଗି ଯାଉଛି, କେଉଁଟାରେ ଚାରିଟିକିଆ ଚେୟାରରେ ଜଣେ ହିଁ ବସୁଛି। ଏହିପରି ପାରଳାଖେମୁଣ୍ଡିର ଅବସ୍ଥା।
ବୟା ଚେୟାରରେ ଜଣ ବହୁଛନ୍ତି। ଇଆଡ଼େ ପିଇବା ପାଇଁ ପାଣି ନା, ମାତ୍ର ଟ୍ୟାଙ୍କିଟା ଅଛି, ମାତ୍ର ପାଣି ଆଉନି। ହଁ, ଫ୍ୟାନ୍ ଲାଗିଛି ମାତ୍ର 32ଟା, ଫ୍ୟାନ୍ ବୁଲୁଛି 6ଟା, 30ଟା ଫ୍ୟାନ୍ ରହିଯାଇଛି।
ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, JHP TV.